ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଠାକୁରଗଡ଼ରେ ଆରଟିଓ ଅନୁଗୁଳ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ଠାରେ ଆରଟିଓ ଅନୁଗୁଳ ପକ୍ଷରୁ ସଡ଼କ ସୁରକ୍ଷା ମାସ ଉପଲକ୍ଷେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଠାକୁରଗଡ଼ ଛୋଟ ଗାଡ଼ି ମାଲିକ ସଂଘର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସଡ଼କ ସୁରକ୍ଷା ସଚେତନତା ରାଲି ଆୟୋଜିତ ହୋଇ ହେଲମେଟ ପରିହାରର ଆବଶ୍ୟକତା, ସିଟ୍ ବେଲ୍ଟ ବ୍ୟବହାର, ମଦ୍ୟପାନ କରି ଯାନ ଚାଳନା ନ କରିବା ଏବଂ ଟ୍ରାଫିକ୍ ନିୟମ ମାନିବା ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଥିଲା। ରାଲିଟି ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରୁ ଆରମ୍ଭ ହୋଇ ଠାକୁରଗଡ଼ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ଆରଟିଓ କର୍ମଚାରୀ ତଥା ଡେପୁଟି ସୁପରିଟେଣ୍ଡେଣ୍ଟ ଟ୍ରାଫିକ୍ ରମାକାନ୍ତ ନାୟକ, ଜୁନିୟର ଏମ୍ଭିଆଇ ସନ୍ଧ୍ୟାରାଣୀ ନାୟକ, ରଞ୍ଜିତ ବେହେରା, ଠାକୁରଗଡ଼ ଛୋଟ ଗାଡ଼ି ମାଲିକ ସଂଘର ସଦସ୍ୟମାନେ, ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦେହୁରୀଙ୍କ ସହ ଜ୍ଞାନଜ୍ୟୋତି ଲେଙ୍କା, ଚିଦାନନ୍ଦ ଦେହୁରୀ, ସନ୍ତୋଷ କୁମାର ପାଣିଗ୍ରାହୀ, ଦୀପକ କୁମାର ସାହୁ, ରଶ୍ମିତା ପ୍ରଧାନ, ବିମଳ କୁମାର ବେହେରା ଓ ଅନୁସୟା ନାୟକ ସହ ସ୍ଥାନୀୟ ସାମାଜିକ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ଏ ଅବସରରେ ବକ୍ତାମାନେ ଗାଡ଼ି ଚାଳକ ଓ ପଥଚାରୀମାନଙ୍କୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ମାନିବାକୁ ଅନୁରୋଧ କରିଥିଲେ। ଏହା ସହିତ ସଡ଼କ ଦୁର୍ଘଟଣା କମାଇ ସୁରକ୍ଷିତ ଯାତାୟାତ ସୁନିଶ୍ଚିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଆହ୍ୱାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।